ଦଳ ଛାଡିଲେ ବିଜେପି ବିଧାୟକ ସୁକାନ୍ତ ନାୟକ। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଇସ୍ତଫା, ରାଜ୍ୟ ସଭାପତିଙ୍କୁ ସେ ଦେଇଛନ୍ତି ଇସ୍ତଫା। ତେବେ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସେ ସୂଚନା ଦେଇଛନ୍ତି। 2014ରେ ବିଜେଡିରୁ ନୀଳଗିରି ବିଧାୟକ ହୋଇଥିଲେ, ପୁଣି 2019ରେ ସେ ବିଜେପିରେ ଯୋଗ ଦେଇ ବିଧାୟକ ହୋଇଥିଲେ। ଉତ୍ତର ଓଡ଼ିଶାରେ ବିଜେପିକୁ ଇଏ ହେଉଛି ଶକ୍ତ ଧକ୍କା। ଦଳ ଛାଡ଼ିଛନ୍ତି ବିଜେପି ବିଧାୟକ ସୁକାନ୍ତ ନାୟକ। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଇସ୍ତଫା, ରାଜ୍ୟ ସଭାପତିଙ୍କୁ ଦେଲେ ଇସ୍ତଫା ପତ୍ର। ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସେ ସୂଚନା ଦେଇଛନ୍ତି। 2014ରେ ସେ ବିଜେଡିରୁ ନୀଳଗିରି ବିଧାୟକ ହୋଇଥିଲେ, ପରେ 2019ରେ ବିଜେପିରେ ଯୋଗ ଦେଇ ବିଧାୟକ ହୋଇଥିଲେ, କିନ୍ତୁ ଏବେ ସେ ଦଳ ଛାଡ଼ିଥିବା କଥା ସାମ୍ନାକୁ ଆସୁଛି। ନିହାତି ରୂପରେ ଉତ୍ତର ଓଡ଼ିଶାରେ ଇଏ ହେଉଛି ବିଜେପିକୁ ଶକ୍ତ ଧକ୍କା।
ଜନତା ପାର୍ଟିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲି। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବୁ ନିକଟ ଭବିଷ୍ୟତରେ ଏବଂ ଆଲୋଚନା କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ। ରାଜ୍ୟ ସଭାପତି ପଠେଇଲୁ।
ରାଜକିଶୋର, ଜଣଙ୍କ ପରେ ଜଣେ ବରିଷ୍ଠ ବିଜେପି ନେତା ବିଜେପି ଦଳ ଛାଡ଼ିବା ଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ, କିନ୍ତୁ ତାଙ୍କ କଥାରୁ ଯାହା ଜଣାପଡୁଛି କି ସେ ଅସନ୍ତୋଷ ନିହାତି ରୂପରେ ଥିଲେ, ଆଉ ସେ କହିଛନ୍ତି ମଧ୍ୟ କି ଆଉ କିଛି ସମୟ ପରେ ସେ ସ୍ପଷ୍ଟ କରିବେ କାହିଁକି ସେ ଦଳ ଛାଡ଼ିଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ନିଶ୍ଚିତ ଭାବେ ଇଏ ଗୋଟେ ବିଜେପି ପାଇଁ ଗୋଟେ ଶକ୍ତ ଧକ୍କା ହେବ, ତାର କାରଣ ହେଉଛି ମୁଁ ସେଦିନ ଆପଣଙ୍କୁ କହିଥିଲି, ଯେଉଁଦିନ ଖାରବେଳ ସ୍ୱାଇଁ କହିଥିଲେ ଯେ ମୁଁ ଏବେ ଦଳ ଛାଡ଼ିବି ନାହିଁ କିନ୍ତୁ ମୁଁ ସ୍ୱାଧୀନ ଭାବେ ଲଢ଼ିବି, ସେଦିନ ମୁଁ କହିଥିଲି ଯେ ଘରେ ନ ପଶୁଣୁ ଚାଳ ବାଜିବା ଭଳି ଘଟଣା ଘଟୁଛି ବିଜେପିରେ। ତ ଆଜି ସେୟା ହେଇଛି ଯେ ଆଜି ଯେ ନୀଳଗିରିର ବିଧାୟକ ସୁକାନ୍ତ ନାୟକ ସିଏ ଆଜି ପ୍ରାଥମିକ ସଦସ୍ୟ ପଦରୁ, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେଣୁ ଯେହେତୁ ସେ ବିଧାୟକ ଅଛନ୍ତି ନୀଳଗିରିରୁ ଏବଂ ଦୁଇ ଦୁଇ ଥର ମଧ୍ୟ ବିଧାୟକ ଅଛନ୍ତି, 2014ରେ ବିଜେଡ଼ିରୁ ସେ ବିଧାୟକ ହେଇଥିଲେ ଏବଂ 2019ରେ ସେ ବିଜେପିରୁ ବିଧାୟକ ହେଇଥିଲେ। ତ ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ସେ ଏବଂ ବିଧାୟକ ମଧ୍ୟ ବିଜୟୀ ହୋଇଛନ୍ତି ଏବଂ ତା ମଧ୍ୟ ସେ ଲୋକମାନଙ୍କ ସହିତ ଭଲ ସମ୍ପର୍କରେ ମଧ୍ୟ ଥିଲେ। ଯେହେତୁ ସେ ଆଜି ପ୍ରାଥମିକ ଇସ୍ତଫା, ପ୍ରାଥମିକ ଯେଉଁ ସଦସ୍ୟ ପଦରେ ଇସ୍ତଫା ଦେଇଛନ୍ତି, ତ ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବ ଏବଂ ବିଜେପି ପାଇଁ ଇଏ ଗୋଟେ ନିଶ୍ଚିତ ଭାବେ ପ୍ରଭାବ ପକାଇବ ବାଲେଶ୍ୱର ଜିଲ୍ଲାରେ। ଗୋଟିଏ ପଟେ ଦେଖନ୍ତୁ, ଯିଏ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ ଖାରବେଳ ସ୍ୱାଇଁ, ସିଏ ଛାଡ଼ିଲେ, ତାଙ୍କର ସଂଗଠକମାନଙ୍କୁ ନେଇକି ସେ ଛାଡ଼ୁଛନ୍ତି ଏବଂ ତା ସହିତ ଏପଟରେ ଆପଣ ଦେଖନ୍ତୁ ବିଧାୟକ ନୀଳଗିରିର ସୁକାନ୍ତ ନାୟକ ସିଏ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ତେଣୁ ସିଏ ତାଙ୍କ ସଂଘବଦ୍ଧ ଧରିକି, ସଂଗଠନ ଧରିକି ସିଏ ମଧ୍ୟ ବାହାରିଗଲେ। ତେଣୁ ନୀଳଗିରିରେ ଆପଣ ଦେଖିଲେ ଏଠି ସିପିଏମ୍ରେ କିଛି ଭୋଟ ରହିଛି ଏବଂ ବିଜେଡ଼ିରେ ମଧ୍ୟ ପ୍ରମୁଖ ଭୋଟ ରହିଛି ଏବଂ ବିଜେପିରୁ ମଧ୍ୟ ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜୟୀ ହୋଇଥିଲେ। ତେଣୁ ଇଏ ଯେଉଁ ତିନୋଟି କଥାକୁ, ସେଇ ସମୀକରଣକୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ସୁକାନ୍ତ ନାୟକଙ୍କର ଟିକେ ପ୍ରଭାବ ଅଧିକ ରହିଛି।
କିନ୍ତୁ ରାଜକିଶୋର, ସେ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ସେ ସମୟରେ ଖୁବ୍ ଅସନ୍ତୋଷ ଥିବା ଜଣାପଡୁଥିଲା, ଅର୍ଥାତ୍ ସେ ଦଳରେ ଅସନ୍ତୁଷ୍ଟ ନେତା ଥିଲେ ଆଉ ସେ ଯେଉଁଥିପାଇଁ ଦଳ ଛାଡ଼ିଥାଇ ପାରନ୍ତି ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା, କିନ୍ତୁ ସେ ବାବଦରେ ଖୁବ୍ ଶୀଘ୍ର ମଧ୍ୟ ସ୍ପଷ୍ଟ କରିବେ କି କାହିଁକି ସେ ଦଳ ଛାଡ଼ିଛନ୍ତି।
ଲୋକମାନଙ୍କ ସହିତ ସଂଗଠନ ମଧ୍ୟ ଭଲ ରହିଛି। ଆଉ ଗୋଟିଏ ପଟରେ ଆପଣ ଦେଖିବେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବେ ନିର୍ବାଚନ ହେଇଥିଲା ତାର ଫଳାଫଳକୁ ଆପଣ ଦେଖନ୍ତୁ, ଆମେ ତ ତାଙ୍କୁ ସେଇ କଥା ପଚାରିଥିଲୁ ଯେ କ'ଣ କାରଣ, କାହିଁକି ଆପଣ ଦଳ ଛାଡ଼ୁଛନ୍ତି, ଯେ ଜଣେ ରାଷ୍ଟ୍ରୀୟ ଦଳ ଏବଂ ସେଥିରେ ସେ ଦଳରୁ ଟିକେଟ୍ ପାଇକି ଆପଣ ବିଜୟୀ ହୋଇଥିଲେ, ଦଳ କାହିଁକି ଛାଡ଼ିଲେ, ତ ତାର କାରଣ କ'ଣ? ସେ ସ୍ପଷ୍ଟ ଭାବେ କହିଥିଲେ ଯେ କାରଣ ମୁଁ ଖୁବ୍ ଶୀଘ୍ର ପ୍ରକାଶ କରିବି, କିନ୍ତୁ ବର୍ତ୍ତମାନ କହିବି ନାହିଁ, ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତାଙ୍କ ମୁହଁରୁ ଜଣାପଡ଼ୁଥିଲା ଯେ ତାଙ୍କୁ ହୁଏତ ଗୁରୁତ୍ୱ ଦିଆଯାଇପାରିନଥାଏ, ତାଙ୍କୁ ହୁଏତ ସେ ଯାହା ଚାହୁଁଛନ୍ତି ହୁଏତ ଦଳ ତାଙ୍କର କଥାକୁ ଗୁରୁତ୍ୱ ଦେଇନଥିବ, ନହେଲେ ସେ ଯାହାକୁ ପ୍ରାର୍ଥୀ ଭାବେ ଚାହୁଁଛନ୍ତି କିମ୍ବା ସେ ଯାହା କାମ କରିବା ପାଇଁ ଲୋକମାନଙ୍କର ଚାହୁଁଥିଲେ ଦଳ ତାକୁ ଗୁରୁତ୍ୱ ଦେଇନଥିବ।